ଆରବ, ମମ୍, ଡ୍ୟାଡ୍, ମା, ଯେତେବେଳେ ସେ କାର୍ ବ୍ଲାଷ୍ଟ ହେଇଥିଲା ସେତେବେଳେ ସେ କାର୍ରେ ମୁଁ ହିଁ ନଥିଲି। ମୁଁ ଜାଣିଛି ତମେମାନେ ମୋ କଥା ବିଶ୍ୱାସ କରିବନି, ହେଲେ କାମ୍ୟା ମାଉସୀ କାର୍ରେ ଯେଉଁ ବମ୍ ଲଗେଇଥିଲେ ସେ ବ୍ଲାଷ୍ଟ ହେବା ଆଗରୁ ହିଁ ରାଘବ ମୋତେ ଗାଡ଼ିରୁ ବାହାର କରିଦେଇଥିଲା। ଇଏ ଯାହା କହୁଛି ସେସବୁ ମୋତେ କାହିଁକି ଦେଖାଯାଉଛି? ଆଉ ସେ ପୁଅଟା କିଏ ଥିଲା? ଆଉ ମୋର ସେ ଦୁର୍ଘଟଣାରେ କି ସମ୍ପର୍କ? ଆଉ ମୁଁ ଯେତେବେଳେ ଗାଡ଼ିଠୁ ଦୂରକୁ ଦୌଡ଼ୁଥିଲି ସେତେବେଳେ ମୋ ମୁଣ୍ଡରେ କିଛି ଗୋଟେ ଆସି ଜୋରେ ବାଜିଲା। ଆଉ ତାପରେ ମୋର କିଛି ବି ମନେ ରହିଲାନି ଯେ ମୋ ସାଥିରେ କ'ଣ ହେଇଥିଲା। ଇଏ ତ ପୁରା ସେଇଆ କହୁଛି ଯାହା ମୁଁ ଏବେ ଦେଖିଲି। ଆଉ ମୋର ଯେତେବେଳେ ହୋସ୍ ଆସିଲା ସେତେବେଳେ ମୁଁ ଗୋଟେ ଆଶ୍ରୟ ଘରେ ଥିଲି। ଆଉ ମୋର ସ୍ମରଣ ଶକ୍ତି ଚାଲି ଯାଇଥିଲା। ମୋର ମୋ ପୁରୁଣା ଜୀବନ ବିଷୟରେ କିଛି ବି ମନେ ନଥିଲା। ସବୁ କିଛି ଭୁଲି ଯାଇଥିଲି ମୁଁ, ସବୁ କିଛି। ମୁଁ କିଏ, ମୋ ପରିବାର କୋଉଠି ଅଛନ୍ତି, ମୋ ପରିବାର କିଏ କିଏ ଅଛନ୍ତି, ଏମିତିକି ମୁଁ ନିଜ ନାଁ ବି ଭୁଲି ଯାଇଥିଲି। କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ମୋ ମୁଣ୍ଡରେ ଫେର ଆଘାତ ଲାଗିଲା ଆଉ ଧୀରେ ଧୀରେ ମୋର ସ୍ମୃତି ଫେରି ଆସିଲା, ମୋର ସବୁ କିଛି ମନେ ପଡ଼ିଗଲା। ମୋର ଆରବଙ୍କ କଥା ମନେ ପଡ଼ିଗଲା, ସବୁ ମନେ ପଡ଼ିଗଲା, ମୋ ଘର, ମୋ ପରିବାର। ହଁ, ମୁଁ ଫେରି ଆସିଲି। ଏସବୁ ଥିଲା ଆରବଙ୍କ ଭଲ ପାଇବା, ଯାହା ପାଇଁ ମୁଁ ମୃତ୍ୟୁ ସହ ଲଢ଼େଇ କରିପାରିଲି।
ଆଉ ଏତେ ସବୁ ଦୁର୍ଘଟଣା ଘଟିବା ପରେ ବି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ହେଲେ ଆରବ, ମୋର ତମଠୁ ଏ ଆଶା ନଥିଲା। ତମେ ମୋତେ ଭୁଲିଗଲ। ମୋ ଭଲ ପାଇବା କ'ଣ ସତରେ ଏତେ ଦୁର୍ବଳ ଥିଲା? ତମେ ଦ୍ୱିତୀୟ ବିବାହ କରିବାକୁ ଯାଉଛ ଆରବ? ଇଏ ତ ମୋରି ଭଳି, ପୁରା ମୋରି ଭଳି ଦିଶୁଛି। ହେଲେ ଏମିତି କେମିତି ହେଲା? ଇଏ ତ ପୁରା ମୋରି ଭଳି ଦେଖିବାକୁ। ଏବେ ବୁଝିପାରିଲି କ'ଣ କହିଛି ଇଏ ଆରବ। ଇଏ ଏଇଆ କହିଛି ନା, ଇଏ ତମ ଇତି? ସେଇଥିପାଇଁ ତମେ ଆକୁ ବାହା ହଉଛ ନା? ତମେ ତମ ଇତିକୁ ଚିହ୍ନି ପାରିଲନି। ତମେ ମୋ ସିନ୍ଦୁରର ଅଧିକାର ଆଉ କାହାକୁ ଦବାକୁ ଯାଉଥିଲ ଆରବ? ଆରବ, ତମ ଇତି ସିଏ ନୁହଁ, ତମ ଇତି ମୁଁ ହଉଛି ତମ ଇତି।
ପଣ୍ଡିତେ, ଆପଣ ଏବେ ଆସିପାରନ୍ତି।
ଆରବ, ଆରବ, ଦେଖ ମତେ, ଦେଖ ମତେ ଆରବ। ମୁଁ ହିଁ ହଉଛି ତମ ଇତି। ଆରବ, ଆରବ, କୁହ ନା, କୁହ ନା ମୁଁ ତମ ଇତି ବୋଲି। ସମସ୍ତଙ୍କୁ କହିଦିଅ ଯେ ମୁଁ ତମ ଇତି। ଆରବ କୁହ, ତମେ ଚୁପ୍ କାହିଁକି ଅଛ ଆରବ? ଆରବ, ତମେ ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛ? ସମସ୍ତଙ୍କୁ କୁହ ନା ମୁଁ ତମ ଇତି ବୋଲି। ଆରବ କୁହ ନା।
ହଁ, ତମେ ମୋ
ଜଗନ୍ନାଥ ଆମକୁ ଆଜି ବହୁତ ବଡ଼ ପାପ କରିବାରୁ ବଞ୍ଚେଇ ଦେଲେ। ଆଜି ଯଦି ରଙ୍ଗୋଲି ସହିତ ଆରବର ବାହାଘର ହେଇଯାଇଥାନ୍ତା, ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ମୋ ଆରବ ପାପ ମୁଣ୍ଡେଇଥାନ୍ତା, ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବାହା ହେଇଯିବାର। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ ଜଗନ୍ନାଥ।
You are right, mom. ଯାହା ହେଇଛି ବହୁତ ଭଲ ହିଁ ହେଇଛି, ଆଉ ଯୋଉଟା ହେଇନି ସେଇଟା ହବା ଉଚିତ ବି ନଥିଲା। ମୁଁ କେବେ ବି ଆରବ ଆଉ ରଙ୍ଗୋଲିର ବାହାଘରକୁ ସପୋର୍ଟ କରୁନଥିଲି, ଆଉ ଇତିଶ୍ରୀ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ମୁଁ ପ୍ରକୃତରେ ବହୁତ ଖୁସି, ମୋ ଇତିଶ୍ରୀ ବୋହୂ ଘରକୁ ଫେରି ଆସିଛି। ଏବେ ସବୁ କିଛି ଠିକ୍ ହେଇଗଲା। ଉପରବାଲାକୁ ଯାହା ମାଗିଥିଲି, ଯେମିତି ହଉନା କାହିଁକି ପ୍ରାୟଶ୍ଚିତ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ, ସେ ମୋତେ ଦେଇଦେଲେ। ଇତି, ତୁ ଜାଣିନ, ତୁ ଚାଲିଗଲା ପରେ ଆମ ସମସ୍ତଙ୍କ ଅବସ୍ଥା କ'ଣ ହେଇଯାଇଥିଲା। ଖାସ କରି ଆରବର। ଆରବ ତ ପୁରା ଭାଙ୍ଗି ପଡ଼ିଥିଲା, ଲାଗୁନଥିଲା ମୋ ଆରବ ମୋ ପାଖରେ ଠିଆ ହେଇଛି। ସମସ୍ତେ ତୋତେ ବହୁତ ମିସ୍ କରୁଥିଲେ।
ମମ୍, ଯଦି ଆପଣମାନେ ମୋତେ ସତରେ ମିସ୍ କରୁଥାନ୍ତେ ନା, ତାହେଲେ ଆଜି ଏ ବାହାଘର ହେଇନଥାନ୍ତା।
ନାଇଁ ନାଇଁ ଇତିଶ୍ରୀ ବୋହୂ, ତୁ ଆରବକୁ ଜମା ଭୁଲ ବୁଝେନି ବେଟା। ଆରବ ରଙ୍ଗୋଲିକୁ ବାହା ହେବାର କାରଣ କେବଳ ତୁ ଆଉ ତୋ ଭଲ ପାଇବା। ପ୍ରକୃତରେ ଆରବ ଯେଉଁଦିନ ରଙ୍ଗୋଲିକି ଦେଖିଲା, ଭାବିଲା ସେ ହେଉଛି ତୁ, ହେଲେ ତାହା ସତ ନଥିଲା। ତାପରେ ସେ ରଙ୍ଗୋଲି ଭିତରେ ତତେ ହିଁ ଖୋଜି ଚାଲିଲା, ଆଉ ସେଇଟା ହିଁ କାରଣ ଆରବ ରଙ୍ଗୋଲିକୁ ବାହା ହେବାକୁ ନିଷ୍ପତ୍ତି ନେଲା।
ମମ୍, ତମେ କ'ଣ?
ଆର ବେଟା, ଇତିଶ୍ରୀ ତୋ ସ୍ତ୍ରୀ ଥିଲା ଆଉ ସବୁବେଳେ ରହିବ। ବେଟା, ସେ ଜାଣିବା ଦରକାର ଏ ବାହାଘର ପଛରେ କ'ଣ କାରଣ ଥିଲା। ଇତିଶ୍ରୀ ବୋ, ଏ ବାହାଘର କେବଳ ତୋରି ଅଭାବ ପୂରଣ କରିବା ପାଇଁ ହେଉଥିଲା। ନହେଲେ ବେଟା, ତୁ ଯିବା ପରେ ଆରବ କେବେ ବି ଦ୍ୱିତୀୟ ବାହାଘର କରିବା ପାଇଁ ରାଜି ନଥିଲା। ମାଧବ, ଆଳତି ଥାଳି ସଜାଡ଼ି ସାରିଲୁ?
ଆଜ୍ଞା ମା।
ଲାଲି ଦିଦି, ତମେ ସବୁବେଳେ ଅଭିଯୋଗ କରି ଆସିଥିଲ ମୁଁ ଇତିଶ୍ରୀକୁ କେବେ ବି ବୋହୂ ବୋଲି ସ୍ୱୀକାର କରିନଥିଲି। ଆଜି ସମସ୍ତଙ୍କ ସାମ୍ନାରେ ସହୃଦୟରେ ମୁଁ ଇତିଶ୍ରୀକୁ ମୋ ବୋହୂ ବୋଲି ମାନୁଛି। ଇତିଶ୍ରୀ ହିଁ ଏ ଘରର ଲକ୍ଷ୍ମୀ ଆଉ ମୋ ଆରବର ଧର୍ମପତ୍ନୀ।
Thank you mom, ଆପଣ ସତରେ ବହୁତ ଭଲ। ଆପଣ କେତେ ଭଲ ପାଆନ୍ତି ମୋତେ।
ଯାଅ, ସବୁ ସେଇ ପ୍ରଭୁଙ୍କ କୃପା। ଆମ ଇତିଶ୍ରୀ ବୋହୂ ଠିକ୍ଠାକ୍ ଅଛି ଆଉ ଆମ ସାଙ୍ଗରେ ଅଛି। ହେଲେ ଆମେ ରଙ୍ଗୋଲି କଥାଟା ଭୁଲିଯିବା ଉଚିତ ନୁହଁ। ଶାଳକ ମହାଶୟ, ତମେ ହିଁ ନିଷ୍ପତ୍ତି ନିଅ, ଆମେ ରଙ୍ଗୋଲି ବିଷୟରେ କ'ଣ କରିବା।
ସେ ବିଷୟରେ ଚିନ୍ତା କରିବା ପାଇଁ ମୋତେ କିଛି ସମୟ ଦରକାର।